ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଯେ ରୁଷ ଭିତରୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ବାହାରିକିରି ଆସିଛି। ତ ଏଇ ତଥ୍ୟକୁ ରୁଷ ଲୁଚେଇବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ରୁଷ ଏଇ ତଥ୍ୟକୁ ଲୁଚେଇକି ରଖିବାରେ ସମ୍ପୂର୍ଣ୍ଣ ଅସମର୍ଥ ହେଇଛି ଏବଂ ୱାର୍ଲଡ ମିଡ଼ିଆରେ ଏଇ ଯେଉଁ ତଥ୍ୟଟି ସମ୍ପୂର୍ଣ୍ଣ ଭାବରେ ସ୍ପ୍ରେଡ୍ ହେଇଛି। ତ କ'ଣ ହେଇଛି ଘଟଣା, ଆମେ ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ଆପଣ ଜାଣିଛନ୍ତି ଯେ ରୁଷ ସବୁଠାରୁ ବର୍ତ୍ତମାନ ପାୱାରଫୁଲ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ ଆସିଥାଏ ଏବଂ ଏତେ ପାୱାରଫୁଲ୍ ବର୍ତ୍ତମାନ ରୁଷ ହେଇଯାଇଛି ଯେ ଆମେରିକା ଭଳି ଦେଶ ମଧ୍ୟ ରୁଷ ଠାରୁ ଶତ୍ରୁତା ନେବା ପାଇଁ ଚାହାନ୍ତି ନାହିଁ ବା ରୁଷକୁ ନିଜର ଶତ୍ରୁ କରିବାକୁ ଜମା ବି ଇଚ୍ଛା କରନ୍ତି ନାହିଁ। ରୁଷଠୁ ସେମାନେ ସବୁବେଳେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ତ ରୁଷ ବର୍ତ୍ତମାନ ଗୋଟେ ଏୟାର ଡିଫେନ୍ସ ସିଷ୍ଟମର ପାୱାରକୁ ଆଉ ଗୋଟେ ଅପର ଲେଭେଲକୁ ନେଇକରି ଯାଇଛି। ଆପଣ ଜାଣିଛନ୍ତି ଯେ ରୁଷ ପାଖରେ ଯେଉଁ ବି ଏୟାର ଡିଫେନ୍ସ ସିଷ୍ଟମ ଥିଲା, ସେଇଟା ହେଉଛି S-400 defence system. ଆମେ କହିପାରିବା ୱାର୍ଲଡର ସବୁଠାରୁ ଫାଇନେଷ୍ଟ ଟେକ୍ନୋଲୋଜିରେ ଯଦି ତିଆରି ହେଇଥିଲା, ସେ ହେଉଛି S-400 missile defence system ତିଆରି ହେଇଥିଲା। ତ ତାର ପାୱାରକୁ ମଧ୍ୟ ରୁଷ ଆଉ ଗୋଟେ ଲେଭେଲ ଉପରକୁ ନେଇକରି ଯାଇଛି। ରୁଷ ଏଠି କ'ଣ କରିଛି ନା, ତାଙ୍କର ଯେଉଁ S-400 ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମଟି ଥିଲା, ତାକୁ ସେ କନଭର୍ଟ କରୁଛି S-500 defence system. ତ ୟାର ଯଦି ଆପଣ କାପାସିଟି ବା ୟାର ଯଦି ଆପଣ ଫିଚର୍ସକୁ ଜାଣିବେ, ତାହେଲେ ଆପଣ ମୁଣ୍ଡରେ ହାତ ଦେବେ, ଇଏ ଏତେ ପାୱାରଫୁଲ୍। ଘଟଣା କ'ଣ ହେଇଛି ନା, ଏଇ ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମର ଗୋଟିଏ ପାୱାର ବା ଗୋଟେ ଯୋଡ଼େ ପାୱାର ବର୍ତ୍ତମାନ ମିଡ଼ିଆରେ ଜଣାପଡ଼ିଛି, ସେଇଟା ହେଉଛି ଏଇ ଡିଫେନ୍ସ ସିଷ୍ଟମ ସାଟେଲାଇଟ୍କୁ ଯାଇକରି ମଧ୍ୟ ଧ୍ୱଂସ କରିପାରେ। ମାନେ ଯେଉଁ ସାଟେଲାଇଟ୍ ଗୁଡ଼ାକ କି ଆମେ କହିପାରିବା ଆର୍ଥର ଯେଉଁ ନିମ୍ନ ସ୍ତରରେ ରୁହନ୍ତି ବା ଆମେ କହିପାରିବା ଷ୍ଟ୍ରାଟୋସ୍ଫିୟରରେ ଯେଉଁମାନେ ରୁହନ୍ତି, ତାଙ୍କୁ ମଧ୍ୟ ଇଏ ଯାଇକରି ଧ୍ୱଂସ କରିକିରି ଆସିପାରିବ। ୟାଦ୍ୱାରା ହେବ କ'ଣ ନା, ଗୋଟେ ଦେଶର ବିଭିନ୍ନ ଦେଶ ସାଙ୍ଗରେ ଯେଉଁ କନେକ୍ସନ୍ ରହୁଥିଲା ସାଟେଲାଇଟ୍ ମାଧ୍ୟମରେ, ସେ କନେକ୍ସନ୍ ଭାଙ୍ଗିଯିବ, ଯାହାଦ୍ୱାରା ଅଲ୍ଟିମେଟଲି ସେ ଦେଶଟା କ'ଣ ହେବ, ଗୋଟେ ପୁରା ଦୁର୍ବଳ କଣ୍ଡିସନକୁ ଆସିଯିବ। ତ ଏଭଳି ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ରୁଷ ତିଆରି କରିବାରେ ସକ୍ଷମ ହେଇଛି। ଆପଣଙ୍କୁ ଏଠି ମୁଁ ଆର୍ଟିକଲ ଦେଖିବାକୁ ମଧ୍ୟ ଚାହିଁବି, ଯାହାକି ରୁଷରୁ ହିଁ ଗୋଟେ ନ୍ୟୁଜ୍ ମିଡ଼ିଆ ପ୍ରକାଶ କରିଥିଲେ, ଟାସ୍ ନ୍ୟୁଜ୍ ଏଜେନ୍ସି। ଆପଣ ଏଠି ପଢ଼ିପାରୁଛନ୍ତି ଯେ Russia to wrap up work on breakthrough S-400 defence missile system in 2021। ଅର୍ଥାତ୍ 2021ରେ ତାଙ୍କର ଯେଉଁ S-500 ଯେଉଁ ଡିଫେନ୍ସ ସିଷ୍ଟମଟି ରହିଛି, ତାକୁ ସେମାନେ ରିଲିଜ୍ କରିବେ ବା ତାକୁ ସେମାନେ ନେଇକରି ଆସିବେ। ଖାଲି ସେତିକି ନୁହଁ, ମୁଁ ଆପଣଙ୍କୁ ୱାର୍ଲଡ ନ୍ୟୁଜ୍ର ମଧ୍ୟ ଆର୍ଟିକଲ ଦେଖିବାକୁ ଚାହିଁବି, ଯାହାକି ଦ ନ୍ୟାସନାଲ୍ ଇଣ୍ଟରେଷ୍ଟରେ ପ୍ରକାଶ ପାଇଥିଲା। ଏଠି ଆପଣ ଦେଖନ୍ତୁ ଯେ S-500 Russia's F-35 killer coming in next year। ମାନେ F-35, ମାନେ ଚିନ୍ତା କରନ୍ତୁ, F-35 ସବୁଠାରୁ ବର୍ତ୍ତମାନ ପାୱାରଫୁଲ୍ ମାନେ ଫାଇଟର ଜେଟ୍ ଭିତରେ ଗଣା ହୁଏ, ତାକୁ ମଧ୍ୟ ଧ୍ୱଂସ କରିବା ପାଇଁ ଏଇ S-500କୁ ତିଆରି କରିବାକୁ ଯାଉଛି ରୁଷିଆ, ଯାହାକି ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ପାୱାରଫୁଲ୍ ଏୟାର ଡିଫେନ୍ସ ସିଷ୍ଟମ ହେଇଯିବ। ଏବଂ ଏଇଭଳି ଏୟାର ଡିଫେନ୍ସ ସିଷ୍ଟମ ନା ତ କୌଣସି ଦେଶ ପାଖରେ ଥିବ, ନା ତ କୌଣସି ଶତ୍ରୁ ଦେଶ ପାଖରେ ଥିବ, କେବଳ ରୁଷିଆ ପାଖରେ ହିଁ ଆଭେଲେବୁଲ୍ ଥିବ। ତ ଯେହେତୁ ବର୍ତ୍ତମାନ ଆମର ରୁଷିଆ ସହିତ ଭଲ ସମ୍ପର୍କ ଅଛି ବା ଆମେ କହିପାରିବା ରୁଷିଆ ଭାରତର ବହୁତ ଭଲ ଫ୍ରେଣ୍ଡ ଅଛି, ତ ଅଲ୍ଟିମେଟଲି ଆମେ କହିପାରିବା ଯେ ଭାରତକୁ ମଧ୍ୟ S-500 ମିଳିପାରେ। ଇଚ୍ଛା ଆମେ ରଖିବା ଯେ ଭାରତକୁ S-500 Russia ନିଶ୍ଚିତ ଭାବରେ ଦେଉ। ତ ଦେଖାଯାଉ ପରିସ୍ଥିତି କେଉଁ ମୋଡ଼ ନେଉଛି। ଆଗକୁ ଆମକୁ ସମୟରେ ଆହୁରି କିଛି ନୂଆ ନୂଆ ଜିନିଷ ଆମକୁ ଜାଣିବାକୁ ମିଳିବ। ତ ଭିଡ଼ିଓକୁ ମୁଁ ଏଇଠି ରଖିବି। ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଏହି ଚ୍ୟାନେଲକୁ ଦିଅନ୍ତୁ। ଆମେ ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଦେଶ ବିଦେଶର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଖବର ଆମେ ନେଇକରି ଆସିଥାଉ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବାର ବହୁତ ଆବଶ୍ୟକତା ରହିଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିଜନକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।